ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର। ଯାଉ ରବୀନ୍ଦ୍ର, ଆଜି ଚାକିରିର ମୋର ଶେଷ ଦିନ ହେଲେ ବି ତମେ ମୋତେ ସମ୍ମାନ ଜଣେଇଛ, ସେଇଟା ମୋ ପାଇଁ ବଡ଼ କଥା।
ସାର୍। ହଁ ସାର୍।
ହେଲେ ରବୀନ୍ଦ୍ର, ଅଫିସରେ ଆଉ ମୋ ବିଷୟରେ କିଛି କଥା ହେଉଥିଲେ କି?
ସାର୍। ନାଇଁ ସାର୍, କଥା ଏଇଆ ହେଉଥିଲେ ଯେ ଆପଣ ଥିଲାବେଳେ ସବୁ ପଞ୍ଜୁରୀରେ ଥିଲା ଭଳି ଅନୁଭବ କରୁଥିଲେ, ଏବେ ସାର୍ ସେମାନେ ପୁରା ମୁକ୍ତ ହୋଇଯାଇଛନ୍ତି, ଆରାମରେ କାମ କରୁଛନ୍ତି।
କ'ଣ ଆଉ କରିବା ରବୀନ୍ଦ୍ର?
ସାର୍।
ଆରେ କିଛି ଦିନ ମୋର ଅଫିସରେ ଭୋଗ କରିବାର ଥିଲା, ସେତିକି ଦିନ ମୁଁ ଭୋଗ କଲି।
ସାର୍।
ବାକି ଦିନ ତକ କେମିତି କାଟିବି ସେ କଥା ମୁଁ ଭାବୁଛି।
ନାଇଁ ସାର୍, ଏଥିରେ ଭାବିବାରେ କ'ଣ ଅଛି ସାର୍? ଆପଣ ତ ଚାକିରି କାଳ ଗଲା ପରେ ଆପଣ ଏକ୍ସଟେନସନରେ 10 ବର୍ଷ ନେଇଗଲେ, ଆଉ କେତେ ଦିନ ଏଠି ରହିଥାନ୍ତେ ଯେ ସାର୍?
ଆରେ କ'ଣ କରିବା ରବୀନ୍ଦ୍ର?
ସାର୍।
ଆରେ ସରକାର ବଦଳିଛି, ମୋର ବି ଅବସ୍ଥା ବଦଳିଗଲା।
ସାର୍। ସାର୍, ଆପଣଙ୍କର କିଛି ଅସୁବିଧା ନାହିଁ। ଏମିତିରେ ଆପଣଙ୍କ ଚାକିରି କାଳ ଭିତରେ ଅନେକ ଜମିବାଡ଼ି କରିଛନ୍ତି, ଆଉ ଆପଣ ତ ଏଇ ଟାଉନସିପ୍ରେ ମିନିମମ୍ ଗୋଟେ 3-4ଟା ଘର କରିଛନ୍ତି, ଏଥିରେ ଅସୁବିଧା ହେବାର ନାହିଁ କିଛି ସାର୍।
ଆରେ ରବୀନ୍ଦ୍ର, ତମେ ଯୋଉ ଜାଗା ବାଡ଼ି କଥା ଦେଖୁଛ ସେଟା ଭାବୁଛ କି ମୋର ବୋଲି?
ସାର୍। ଆଉ ସାର୍?
ଯୋଉ କୋଠା ବାଡ଼ି ଦେଖୁଛ ସେଟା ଭାବୁଛ ମୋର ବୋଲି?
ଆଉ ସାର୍ କାହାର?
ଆରେ ସେଥିରୁ ଗୋଟେ କୋଠା ହେଉଛି ମୋ ଶଳାର, ଗୋଟେ କୋଠା ହେଉଛି ମୋ ଶାଳୀର, ଆଉ ଗୋଟେ କୋଠା ହେଉଛି ମୋର ସଡ଼ୁର। ମୋର ବୋଲି କିଛି ନାହିଁ।
କାଇଁ ସାର୍ ମିଛ କଥା ଗୁଡ଼ା କହୁଛନ୍ତି କହିଲେ ସାର୍? ସାର୍, ମୁଁ କନିଷ୍ଠ କିରାନୀରୁ ଆଜି ଅଫିସର ବଡ଼ ବାବୁ ଆପଣଙ୍କର, ମୁଁ କ'ଣ ଜାଣିନି କୋଉ ନାଳି କୁଆଡ଼ୁ ଆସୁଥିଲା କୁଆଡ଼େ ଯାଉଥିଲା?
ରବୀନ୍ଦ୍ର, ରବୀନ୍ଦ୍ର, ମୁହଁ ସମ୍ଭାଳି କଥାବାର୍ତ୍ତା କର ରବୀନ୍ଦ୍ର।
ସାର୍।
ଆରେ ଆଜି ମୋର ଚାକିରି ଚାଲିଗଲା ବୋଲି ତମେ ମତେ ଏମିତି ଅଟ୍ଟହାସ୍ୟ କରିବ?
ସାର୍। ନା, ଜମା ନୁହେଁ।
ଆରେ କାଲି ଯେତେବେଳେ ମୁଁ ଚାକିରିରେ ଥିଲି ତମେ ମତେ 100 ଥର ନମସ୍କାର କରୁଥିଲ।
ନିହାତି ସାର୍।
ତମ କଥା ଶୁଣିଲା ପରେ ମୋର ଭାଗବତର ଗୋଟେ କଥା ମନେ ପଡୁଛି।
କ'ଣ ସାର୍ ମନେ ପଡୁଛି?
ସମ୍ପଦ ବେଳେ ସର୍ବେ ସଖା, ବିପଦ ନ ଦିଅନ୍ତି ଦେଖା।
ଭାଗବତରେ ଆଉ ଗୋଟେ କଥା ବି ଲେଖା ହେଇଛି ସାର୍।
କ'ଣ ଲେଖା ହେଇଛି ରବୀନ୍ଦ୍ର?
ଆପଣା କଲା କର୍ମମାନ ବେଳ ହୁଁ ହୁଅ ସାବଧାନ। ସେ ଜାଗାଟା ପରା ସେଇଆ, ରସଗୋଲା ପାଇଲେ କି କ'ଣ ଛାଡ଼ିଦବ ସାର୍?
ଆରେ ମୁଁ ସିନା ରସଗୋଲା ଖାଇଦେଲି, ତମେ କ'ଣ ଚିନି ଶିରା ଟିକେ ବି ପାଇନ?
ସାର୍। ନା ସାର୍, କନିଷ୍ଠ କିରାନୀ ହିସାବରେ ବେଳେ ବେଳେ ମିଳିଛି। ଛାଡ଼ନ୍ତୁ ସେ କଥା ସାର୍, କାହିଁ ଯିବା ଆସିବା ବେଳେ ସେ କଥା ପକେଇଛନ୍ତି କହିଲେ। ସାର୍, ଆପଣ ଏବେ କୁଆଡ଼େ ବାହାରିଛନ୍ତି ସାର୍?
ହଁ, କ'ଣ ଆଉ କରିବି ରବୀନ୍ଦ୍ର?
ସାର୍।
ଆରେ ଆଜି ତ ଚାକିରି ଚାଲିଗଲା।
ଆଜ୍ଞା।
ଭାବିଥିଲି ବାହାରେ ଟିକେ କାମ ଥିଲା।
ହଁ।
ଗାଡ଼ି ତ ଆଉ ନେଇ ହବନି।
ଆଉ
ଅଟୋରେ ପଳେଇବା ଭାବିଛି ଆଉ।
କ'ଣ କହୁଛନ୍ତି ସାର୍? ଆପଣଙ୍କ ଭଳିଆ ଲୋକ ପୁଣି ଅଟୋରେ ଯିବେ ହେରି? ଏତେ ବଡ଼ ଲମ୍ବା ଗାଡ଼ି, ସେଥିରେ ପୁଣି ଏସି ଲାଗିଥିବ, ଆଗପଟେ ଆପଣ ବସୁଥିଲେ, ଟର୍କିସ୍ ଟୁଆଲ ପଡ଼ିଥିଲା। ସେ ଗାଡ଼ି କ'ଣ ଏବେ ଆଉ ନାହିଁ?
ଅଛି ରବୀନ୍ଦ୍ର।
ସାର୍।
ଆରେ ସେ ଗାଡ଼ି ଅଛି।
କୋଉଠି ଅଛି ସାର୍?
ଗ୍ୟାରେଜରେ।
ଗ୍ୟାରେଜରେ? ଆଉ ସାର୍, ରଘୁ ଡ୍ରାଇଭର?
ଆରେ ରଘୁ ଡ୍ରାଇଭର ଆଉ ନାହିଁ।
ନାହିଁ ମାନେ କ'ଣ ସାର୍, ତା ଦେହ ଖରାପ ହେଇଛି?
ନା, ଦେହ ଖରାପ କାହିଁକି ହବ?
ଆଉ କ'ଣ ସାର୍, ଛୁଟିରେ ଅଛି?
ଆରେ ତାକୁ ମୁଁ ସବୁଦିନ ପାଇଁ ଛୁଟିରେ ଛାଡ଼ି ଦେଇଛି।
ଛୁଟିରେ ଛାଡ଼ି ଦେଇଛନ୍ତି? ଓ ମାଇ ଗଡ୍, କି ଦୁଃଖ ଲାଗୁଛି ସାର୍, ମୋ ଛାତିକି ଭାରି କଷ୍ଟ ହଉଛି ସାର୍।
କାହିଁ କଷ୍ଟ ହେଲା?
ଆପଣଙ୍କର ଗାଡ଼ି ନାହିଁ, ଡ୍ରାଇଭର ନାହିଁ, ଆପଣ ଅଟୋରେ ଯିବେ, ପୁଣି ଦରକାର ପଡ଼ିଲେ ଅଟୋ ନ ମିଳିଲେ ସ୍କୁଟିରେ ଚାଲିଯିବେ ସାର୍। ବହୁତ ପାଠ ସାର୍, ଭାରି ଦୁଃଖ ଲାଗୁଛି।
ଆରେ ସ୍କୁଟି ଚଲେଇବା ମୁଁ ଶିଖିବି।
କି କଷ୍ଟ ସାର୍, ମତେ ବହୁତ ଦୁଃଖ ଲାଗୁଛି।
ଆରେ ତମକୁ ପ୍ରକୃତରେ ଦୁଃଖ ଲାଗୁଛି ନା ମୋର ଏଇ ଦୁଃଖ ସମୟରେ ପ୍ରକୃତରେ ତମେ ମୋ କଟା ଘାରେ ଚୂନ ମାରୁଛ?
ସାର୍, ମୁଁ ଆପଣଙ୍କୁ ଚୂନ ମାରିବାକୁ କିଏ କହିଲେ? ମୁଁ ଆପଣଙ୍କ ଅଧସ୍ତନ କର୍ମଚାରୀ। ତା ଛଡ଼ା ଆପଣ ବାହାରିଲା ପରେ ପ୍ରକୋଷ୍ଠରୁ ସବୁ କହୁଛନ୍ତି କାଲି କୁଆଡ଼େ ଚୂନ ମରା ହବ ସେ ରୁମଟା। ସାର୍, ଏମିତି କେମିତି ହେଲା ସେ କଥା ମୁଁ କିଛି ଭାବି ପାରୁନି ସାର୍।
ଆରେ କେମିତି ହେଲା କ'ଣ?
ସାର୍।
ସେଇ 5T।
ମାନେ ସାର୍?
ଏଠି ସେଠି ସବୁଠି।
ସାର୍।
ସେଇଥିପାଇଁ ଆମେ ହଉଛୁ ଛାଟି ପିଟି।
ହଁ ସାର୍, ଠିକ କଥା।
ସାରେ ଆମର ଏକାଗ୍ର ଚକ୍ରବର୍ତ୍ତୀ ହେଇ ଏମିତି ଚକ୍ର ବୁଲେଇଲେ ଯେ ଲୋକମାନେ ଶେଷକୁ କ'ଣ କଲେ ନା ସିଏ ତାଙ୍କ ଚକ୍ର ବୁଲେଇ ଦେଲେ।
ଜନ୍ମ ମରଣ ବରସା ତାକୁ କହିପାରନ୍ତିନି ପୁରୁଷା। ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ଆଉ ଚାକିରି ଅଛି ମାନେ ଅବସର ଅଛି। ଏଥିରେ ଦୁଃଖ କରିବାରେ କ'ଣ ଅଛି ସାର୍?
ଆରେ ଦୁଃଖ ଏଇଥିପାଇଁ ମତେ ଲାଗୁଛି ଆଉ କିଛି ଦିନ ପରେ ମତେ କ୍ୱାର୍ଟର ଛାଡ଼ିବାକୁ ପଡ଼ିବ।
ସାର୍। ଆଜ୍ଞା ସାର୍।
ସେଇଥିପାଇଁ ମୋର ବଡ଼ ଦୁଃଖ।
ନାଇଁ ସାର୍, ଏଥିରେ ଦୁଃଖ କରିବାରେ କ'ଣ ଅଛି? ସରକାରୀ କ୍ୱାର୍ଟର ସରକାର ନେଇଯିବେ, ଏଥିରେ ଆପଣ ଦୁଃଖ କରୁଛନ୍ତି କାହିଁକି ସାର୍?
ରବୀନ୍ଦ୍ର।
ସାର୍।
ତମେ ବୁଝିପାରିବନି ରବୀନ୍ଦ୍ର।
କାହିଁକି ସାର୍, କ'ଣ ହେଲା?
ସେଇ ସରକାରୀ କ୍ୱାର୍ଟର, କ୍ୱାର୍ଟର ବାଉଣ୍ଡରୀ ଭିତରେ ରସୁଆଳ ଆମ୍ବ।
ଆଜ୍ଞା। ହଁ ସାର୍, ଏଡ଼ିକି ଏଡ଼ିକି ଆମ୍ବ ଅଛି।
ଖୋସା ଖୋସା ପଣସ।
ହଁ ସାର୍, ଖଜା ପଣସ।
ମିଠା ମିଠା ପିଜୁଳି ମତେ ସବୁଦିନ ପାଇଁ ଝୁରୁଥିବ, ମୁଁ ବି ସବୁଦିନ ପାଇଁ ଝୁରୁଥିବି ରବୀନ୍ଦ୍ର। ସେଇଟା ହଉଛି ମୋ ମନର ବଡ଼ ଦୁଃଖ ରବୀନ୍ଦ୍ର।
କାହିଁ କହୁଛନ୍ତି ସାର୍? ଆପଣଙ୍କ କାର୍ ଗେଟ୍ ମୁହଁରେ ଲାଗୁଥିବ, ଆଗ PS ସିକ୍ୟୁରିଟିକି ଫୋନ୍ କରିଦେଇଥିବ, ଆପଣ ଆସୁ ଆସୁ ଗେଟ୍ ଫାଟକ ଖୋଲା ଯାଇଥିବ, ଆପଣ ଓହ୍ଲଉ ଓହ୍ଲଉ ପ୍ରାଇଭେଟ ସେକ୍ରେଟାରୀ ଡୋର ଖୋଲି ଦେଉଥିବେ, ଆପଣ ଆଗକୁ ଘରକୁ ଯାଉଥିବେ, ଓ ତା ଭିତରେ ସାଲ୍ୟୁଟ୍ ପାଉଥିବେ। ସାର୍, ସତରେ ଏବେ ଏଗୁଡ଼ା କିଛି ମିଳିବନି, କି ଦୁଃଖ କଥା। ଆଉ ଅପରାହ୍ନରେ ସେ ସୁନ୍ଦର ନରମ ଘାସ ଗାଲିଚା ଉପରେ ଚେୟାର ପଡ଼ିଥିବ।
ଓ।
ସେ ପୁଣି ଯାହି ତାହି ଚେୟାର ନୁହେଁ ସାର୍, ବେତ ଚେୟାର।
ମନେ ପକାନି।
ଆପଣ ବସୁଥିବେ, ମ୍ୟାଡାମ ସେ ରସୁଆଳ ଆମ୍ବକୁ ସୋରା ସୋରା କରି କାଟିକିରି ଶଙ୍ଖ ପ୍ଲେଟରେ ଦଉଥିବେ।
ମନେ ପକାନି ରବୀନ୍ଦ୍ର।
ଆପଣ ଗୋଟେ ଗୋଟେ ଖାଉଥିବେ, ସେ ଚୋପାକୁ ଧୀରେ ଧୀରେ ଥୋଉଥିବେ, ତା ଦେହରେ ପିଜୁଳି ଜୁସ୍ ପିଉଥିବେ, ଗାଁ କଥା ମନେ ପଡୁଥିବ। ସତରେ ସାର୍, କି ଦୁଃଖ, କ୍ୱାର୍ଟର ପଳେଇବ ସାର୍। ଆପଣ ଏବେ କ'ଣ କରିବେ ସାର୍?
କ'ଣ ଆଉ କରିବା, ଆଉ ଶେଷ ସମୟରେ ଗାଁରେ ଯାଇକି ଜୀବନ ବିତେଇବା ଆଉ।
ସାର୍।
ହେଲେ ପେନସନଟା ତମକୁ ଲାଗିଲା।
ସାର୍, ଆପଣ ଜମା ହୁଅନ୍ତୁନି ଟେନସନ୍, ଆପଣଙ୍କର ମୁଁ ବନ୍ଦୋବସ୍ତ କରିଦେବି ପେନସନ୍। କିନ୍ତୁ ସାର୍, ଛୋଟ ମୁହଁରେ ଗୋଟେ ବଡ଼ କଥା, ଆପଣ ଆଡ଼ଭାନ୍ସ ଦେଇଥାନ୍ତୁ କମିଶନ।
କ'ଣ, ମୋ ଭଳିଆ ଅଫିସର ପୁଣି ଦବ କମିଶନ?
ୟେସ୍ ସାର୍, ଏଇଟା ହେଉଛି ଆପଣଙ୍କର ରୁଲ୍ ଆଉ ରେଗୁଲେସନ୍।